ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଦେଶର ସବୁଠୁ ଚର୍ଚ୍ଚିତ ଖବର। ଆଜିର ପୁନେର ଏକ ଘଟଣା ଉପରେ ନଜର ପକାଇବା। ଜଣେ ଯୁବତୀ ତାଙ୍କ ଲାଇଫ ପାର୍ଟନର ପାଖରେ କ'ଣ ଆବଶ୍ୟକତା କରନ୍ତି? ଦେଖିବା ପାଇଁ ସୁନ୍ଦର ହେଇଥିବାର ଆବଶ୍ୟକତା ଅଛି, ହାଇଲି ଏଜୁକେଟେଡ୍ ହେଇଥିବେ ଏବଂ ଧନୀ ଶ୍ରେଣୀରେ ମଧ୍ୟ ହେଇଥିବେ। ଆଜିର ଯଦି ଆମେ ପରମ୍ପରା ଦେଖିବା, ଏତିକି ଗୁଣ ଯଦି ଗୋଟେ ପୁଅ ପାଖରେ ରହୁଛି, ତେବେ ଅନେକ ଝିଅ ତାଙ୍କୁ ପସନ୍ଦ କରନ୍ତି ଏବଂ ବିବାହ କରିବା ପାଇଁ ରାଜି ହେଇଯାଆନ୍ତି। ହେଲେ ମୁଁ ଯେଉଁ ଘଟଣା ଉପରେ ଆପଣଙ୍କୁ କହିବାକୁ ଯାଉଛି, ତାହା ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଯୁବକ ପାଖରେ ନେଟୱାର୍ଥ, ସେ ଯୁବକଙ୍କର ନେଟୱାର୍ଥ ହେଉଛି ପାଖାପାଖି 600 କୋଟି ଟଙ୍କା। ଦେଖିବା ପାଇଁ ମଧ୍ୟ ବହୁତ ହ୍ୟାଣ୍ଡସମ୍, ହାଇଲି ଏଜୁକେଟେଡ୍, ଆମେରିକାରେ ପାଠ ପଢ଼ିଛନ୍ତି। ତାପରେ ମଧ୍ୟ ତାଙ୍କ ଭାବି ପତ୍ନୀ ନିଜ ପୂର୍ବତନ ପ୍ରେମିକ ସହ ମିଶି ତାଙ୍କୁ ହତ୍ୟା କରିଛନ୍ତି। ଏ ଖବର ଆଜି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ପୁନେର। ବିବାହ ପାଇଁ ସବୁ କିଛି ସରିଥିଲା, 17 କୋଟିରେ ମଣ୍ଡପ ମଧ୍ୟ ବୁକିଂ ହୋଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ଆୟୋଜନରେ। ନଭେମ୍ବରରେ ବାଜିବାକୁ ଯାଉଥିଲା ସାହାନାଇ, କିନ୍ତୁ ସେଇ ସ୍ୱପ୍ନ ଶେଷ ହୋଇଗଲା ଏକ ଭୟଙ୍କର ହତ୍ୟାକାଣ୍ଡରେ। ଯାହାକୁ ଜୀବନସାଥୀ କରିବାକୁ ଯାଉଥିଲେ କେତନ ଅଗ୍ରୱାଲ, ସେଇ ଭାବି ପତ୍ନୀ ହିଁ ତାଙ୍କୁ ମାରିଦେଲା ପ୍ରେମିକ ସହ ମିଶି ମଧ୍ୟ। ପ୍ରେମ, ପ୍ରତାରଣା ଆଉ ହତ୍ୟାର ଏକ ଚାଞ୍ଚଲ୍ୟକର କାହାଣୀ ଆସିଛି ମହାରାଷ୍ଟ୍ର ପୁନେରୁ। ଚଳିତ ବର୍ଷ ନଭେମ୍ବରରେ ସିଆ ଗୋଏଲଙ୍କ ବିବାହ ହେବାର ଥିଲା ପ୍ରସିଦ୍ଧ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ସହ। ଦୁଇ ପରିବାରରେ ଜୋରସୋରରେ ଚାଲିଥିଲା ବିବାହ ପ୍ରସ୍ତୁତି। ହେଲେ କେହି କେବେ ଭାବିନଥିଲେ ଯେ ଜୀବନ ସାଥୀ ସାଜିବାକୁ ଯାଉଥିବା ସିଆ ହିଁ କେତନଙ୍କ ମୃତ୍ୟୁର ଷଡ଼ଯନ୍ତ୍ର ରଚିବେ। ଜୁନ 18 ତାରିଖ ସିଆଙ୍କ ଜନ୍ମଦିନ, ଆଉ ଏଇ ଜନ୍ମଦିନ ପାଳନ ପାଇଁ ଦୁହେଁ ଯାଇଥିଲେ ଲୋହଗଡ଼ ଦୁର୍ଗ। ସେଠାରେ ଫଟୋ ଉଠାଇଥିବା ବେଳେ ପ୍ରାୟ 400 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲେ କେତନ। ଆରମ୍ଭରେ ଏହାକୁ ଦୁର୍ଘଟଣା ବୋଲି କୁହାଯାଉଥିଲା, କିନ୍ତୁ ପୁଲିସର ତଦନ୍ତ ଯେତେ ଆଗକୁ ବଢ଼ିଲା, ସେତେ ବଡ଼ ବଡ଼ ଖୁଲାସା ସାମ୍ନାକୁ ଆସିଲା। ମହାରାଷ୍ଟ୍ର ପୁନେର 24 ବର୍ଷୀୟ କେତନ ଅଗ୍ରୱାଲଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ଏବେ ଭିନ୍ନ ମୋଡ଼ ନେଇଛି। ଦର୍ଶକ ବନ୍ଧୁ, ଏହା ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ନୁହେଁ, ବରଂ ସୁଚିନ୍ତିତ ଏକ ଷଡ଼ଯନ୍ତ୍ର। ପ୍ରଥମେ ଟ୍ରାକିଂ ସମୟରେ ଅସାବଧାନତା ବଶତଃ କେତନଙ୍କ ଗୋଡ଼ ପାହାଡ଼ରୁ ଖସି ଯାଇଥିବା କୁହାଯାଉଥିଲା, କିନ୍ତୁ ପୁଲିସର ତଦନ୍ତ ଯେତିକି ଆଗକୁ ବଢୁଥିଲା, ଏ ରହସ୍ୟମୟ ମୃତ୍ୟୁ ଉପରେ ପରଦା ଧୀରେ ଧୀରେ ହଟିବାରେ ଲାଗିଥିଲା। କେତନକୁ ପ୍ରାୟ 400 ଫୁଟ ତଳକୁ ଠେଲି ହତ୍ୟା କରାଯାଇଥିଲା, ପୁଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି। ତାଙ୍କ ଭାବି ପତ୍ନୀ ସିଆ ଗୋଏଲ ଏବଂ ତାଙ୍କର ଆଉ ଜଣେ ପ୍ରେମିକ ଚେତନ ଚୌଧୁରୀ ମିଳିମିଶି ଏ ଷଡ଼ଯନ୍ତ୍ରକୁ ହତ୍ୟାର ରୂପ ଦେଇଛନ୍ତି। କେତନ ଅଗ୍ରୱାଲ ଏବଂ ସିଆ ଗୋଏଲଙ୍କ ମଧ୍ୟରେ ବିବାହ ସ୍ଥିର ହୋଇଥିଲା। ଉଭୟଙ୍କ ନିର୍ବନ୍ଧ ସରିଥିଲା। ଦୁଇ ପରିବାରରେ ଖୁସିର ଲହରୀ ମଧ୍ୟ ଖେଳି ସାରିଥିଲା। ନଭେମ୍ବରରେ ଦୁଇ ହୃଦୟର ମିଳନ ହୋଇଥାନ୍ତା ରାଜସ୍ଥାନର ଜୟପୁରର ଏକ ରାଜପ୍ରସାଦରେ। 17 କୋଟିର ଆଡଭାନ୍ସ ମଧ୍ୟ ଦିଆଯାଇଥିଲା ଭବ୍ୟ ବିବାହ ପାଇଁ, ମଣ୍ଡପ ପ୍ରସ୍ତୁତି ପାଇଁ। କିନ୍ତୁ ଏହା ପୂର୍ବରୁ ଖେଳିଯାଇଛି ଶୋକର ଛାୟା। କେତନ ନିଜ ଭାବି ପତ୍ନୀ ସିଆଙ୍କର ଜନ୍ମଦିନ ପାଳିବାକୁ ଏକ ଯୋଜନା କରିଥିଲେ। 18 ଜୁନରେ ସିଆଙ୍କର ଜନ୍ମଦିନ ଥିଲା। କେତନ ମହାବଳେଶ୍ୱରର ଏକ ରିସର୍ଟ ବୁକ୍ କରିଥିଲେ, ଯେଉଁଥିରେ 40ଟି ରୁମ୍ ମଧ୍ୟ ବୁକ୍ କରାଯାଇଥିଲା। ଦର୍ଶକ ବନ୍ଧୁ, କିନ୍ତୁ ସେଇଦିନ କେତନଙ୍କ ପାଇଁ ଥିଲା ଶେଷ ଦିନ। ସେ କେବେ ଜାଣିନଥିଲେ ସେଦିନ ତାଙ୍କ ପାଇଁ ଶେଷ ଦିନ ହେବ। ମେ 31ରୁ କେତନକୁ ରାସ୍ତାରୁ ହଟାଇବା ପାଇଁ ସିଆ ଯୋଜନା କରିଥିଲା। ଉଭୟ ଲୋହାଗଡ଼ ବୁଲିବା ପାଇଁ ଯାଇଥିଲେ। ସେଠାରେ ବୁଲାବୁଲି କରି ଫେରି ମଧ୍ୟ ଆସିଥିଲେ। ପୁଣି ଥରେ 14 ଜୁନକୁ ଉଭୟ ଲୋହାଗଡ଼ ଯାଇଥିଲେ। ସିଆ ଘାଟି ଦେଖାଇବାକୁ କେତନକୁ ନେଇଯାଇଥିଲା, ମାତ୍ର ସେଦିନ ମଧ୍ୟ ଯୋଜନା ସଫଳ ହୋଇନଥିଲା। ପୁଣି ଥରେ ନିଜ ଜନ୍ମଦିନ ଜୁନ 18ରେ ସିଆ କେତନକୁ ଲୋହାଗଡ଼ ବୁଲିବାକୁ କହି ଉଭୟ ଯାଇଥିଲେ। ସେଠାରେ ପୂର୍ବରୁ ସିଆର ପ୍ରେମିକ ଚେତନ ଚୌଧୁରୀ ଉପସ୍ଥିତ ଥିଲେ, ଯାହାପରେ 400 ଫୁଟ ତଳକୁ କେତନକୁ ଧକ୍କା ଦିଆଯାଇଥିବା ପୋଲିସ କହିଛି। ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି କୁହାଯାଉଥିଲା ଦର୍ଶକ ବନ୍ଧୁ, କିନ୍ତୁ ତଦନ୍ତ ସମୟରେ ସିଆର ବ୍ୟବହାରିକ ପୋଲିସକୁ ସନ୍ଦେହ ଘେରକୁ ଆଣିଥିଲା। ଏହାପରେ ପୋଲିସ ସିଆର ମୋବାଇଲକୁ ଜବତ କରି ସମସ୍ତ ରେକର୍ଡ ବାହାର କରିଥିଲା। କିଛି ମେସେଜରୁ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସ୍ପଷ୍ଟ କରିଛି। ଏହା ସହିତ ଚେତନ ଚୌଧୁରୀ ଓ ସିଆ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ରହିଥିବା କଥା ଜଣାପଡ଼ିଛି। ପୋଲିସ ଉଭୟଙ୍କୁ ବର୍ତ୍ତମାନ ପାଇଁ ଗିରଫ କରି ନିଜ ହେଫାଜତକୁ ନେଇଛି। ତେବେ କଥା ହେଉଛି, ଜଣେ ଯୁବକ ପ୍ରତିପତ୍ତି ଥିଲେ, ଯୁବକଙ୍କ ପାଖରେ ଅନେକ ଟଙ୍କା ଥିଲା, 600 କୋଟି ଟଙ୍କାର ନେଟୱାର୍କ ତାଙ୍କ ପାଖରେ ଥିଲା ଏବଂ ନିଜ ଭାବି ସ୍ତ୍ରୀକୁ ଖୁସି କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ମଧ୍ୟ ସେ କରିଥିଲେ। 17 କୋଟି ଟଙ୍କା ଦେଇ ଏକ ମଣ୍ଡପ ମଧ୍ୟ ବୁକ୍ କରିଥିଲେ ରାଜସ୍ଥାନର ଜୟପୁରରେ, ଯାହା ଆସନ୍ତା ନଭେମ୍ବରରେ ଉଭୟଙ୍କ ବିବାହ ପାଇଁ। ଏସବୁ କରିବା ପରେ ମଧ୍ୟ ଯଦି ଜଣେ ଯୁବତୀ ତାର ପୂର୍ବତନ ପ୍ରେମିକ ସହିତ ମିଶି ଏଭଳି ଜଘନ୍ୟ କାଣ୍ଡ ଭିଆଉଛି, ତେବେ ଆଜିର ସମାଜରେ ବିବାହ ଏବଂ ଏଇ ଯୋଉ ବିବାହର ଯେଉଁ ବ୍ୟବସ୍ଥା ରହିଛି, ଏହା ଉପରେ ଅନେକ ଲୋକଙ୍କର ଭରସା ମଧ୍ୟ ତୁଟିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।